ହ୍ୟାଲୋ ଫ୍ରେଣ୍ଡସ୍, ନିହାରିକା ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ କଷି ଓଉରେ କେମିତି ରାଇ ବନାଯାଏ, ଆଜି ମୁଁ ସେଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଠି ମୁଁ ଓଉକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଏଇଟା ପୁରା ନରମ ଓଉ, ପୁରା ଯାହାକୁ କହନ୍ତି ଯେଉଁ କଷି ଓଉ, ନୂଆ ନୂଆ ହେଇଥାଏ ଯେଉଁ ଓଉ, ସେଇ ଓଉଟା। ତ ଆଜି ତା'ର ମୁଁ ରାଇ ବନେଇବି। ତ ତାକୁ ମୁଁ କେବଳ ହଳଦୀ ଲୁଣ ଦେଇକରି ପାଣିରେ ଖାଲି ସିଝେଇ ନେବି। ତାପରେ ଏବେ ଓଉଟା ସିଝି ଯାଇଛି, ଏବେ ମୁଁ କାଢ଼ି ନେଇଛି କଡ଼େଇରୁ। ତ ଏବେ ସେଇ କଡ଼େଇରେ ମୁଁ ସୋରିଷ ତେଲ ପକାଇ ଦେଉଛି। ଦେଖନ୍ତୁ ଓଉ କେମିତି ସିଝି ଯାଇଛି, ବହୁତ ହି ନରମ ଅଛି, କାରଣ କଷି କଷି ଓଉଟା, ତେଣୁକରି ଜଲ୍ଦି ବି ସିଝିଗଲା। ତ ମୁଁ କଡ଼େଇରେ କିଛି ସୋରିଷ ତେଲ, ଗୋଟିଏ ଶୁଖିଲା ଲଙ୍କା ନେଇଛି, ଆଉ ମୁଁ ଗୋଟା ସୋରିଷରେ ମୁଁ ଆକୁ ଛୁଙ୍କ ବନେଇ ନେବି। ତ ଏଠି ମୁଁ ପେଷ୍ଟ ବାଟିକି ରଖିଛି, ଯେଉଁ ସୋରିଷ, ଲଙ୍କା, ରସୁଣ ଆଉ ଗୋଟିଏ ଟମାଟୋକୁ ଆର ପେଷ୍ଟ ବନେଇଛି ମୁଁ ଓଉ ରାଇରେ ଦେବା ପାଇଁ। ତ ଏବେ ମୁଁ ସେଇ ଛୁଙ୍କରେ ମୁଁ କିଛି ସୋରିଷ ବାଟଣ ଦେଇଦେଉଛି। ମୁଁ 4ରୁ 5 ଚାମଚ ସୋରିଷ ବାଟଣ ଦେଇଛି। ତ ତାକୁ ଟିକେ ହାଲକା ଭାବରେ ମୁଁ ଏପଟ ସେପଟ କରିନେବି। ଏଥିରେ ଟିକେ ମୁଁ ହଳଦୀ ପକାଇ ନେଉଛି ସୋରିଷ ବାଟଣରେ। ତ ହଳଦୀ ସହିତ ସୋରିଷ ବାଟଣକୁ ଆଉ ଟିକେ ସମୟ ମାନେ କଷିବିନି ତ, କାରଣ ଯଦି ସୋରିଷ ବାଟଣକୁ କଷା ହେବ ତାହେଲେ ସେଇଟା ପିତା ହେଇଯିବ। ତ ଅଳ୍ପ ସମୟ ଖାଲି ମୁଁ ଟିକେ ଚଲେଇ ନେବି, ଯେମିତି ଟିକେ ଶୁଖିଲା ହେଇଯିବ। ତ ଏବେ ମୁଁ ଯେଉଁ ସିଝେଇକି ରଖିଥିବା ଓଉ ଖଣ୍ଡକୁ ମୁଁ ଦେଇଦେବି, ଆଉ ଓଉ ସହିତ ମସଲାକୁ ଟିକେ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଟିକେ ଚଲେଇ ନେବି। ତ ଦେଖନ୍ତୁ କେମିତି ମସଲାଟା ଯେମିତି ଓଉ ସହିତ ପୁରା ଲାଗିକି ରହିବ, ତ ସେଇଥିପାଇଁ ମୁଁ ଆକୁ ଟିକେ କିଛି ସମୟ ଏମିତି ହାଲକା ଭାବରେ ଚଲେଇ ନେଉଛି। ତ ଏବେ ମୁଁ କିଛି ପାଣି ଦେଇକରି ତାକୁ ମୁଁ ବସେଇ ନେବି ଅଳ୍ପ ସମୟ ପାଇଁ, କାରଣ ଓଉଟା ଆମର ଅଲରେଡ଼ି ସିଝି ଯାଇଛି, ତ ବେଶୀ ଆଉ ସିଝିବାକୁ ବି ପଡ଼ିବନି। କେବଳ ମସଲା ଯାହା ସିଝିବାର ଯେତିକି ସମୟ ଲାଗିବ, ତ ସେତିକି ମୁଁ ପାଣି ଦେଇକରି ମସଲା ଖାଲି ସିଝିଲା ପର୍ଯ୍ୟନ୍ତ ମୁଁ ବସେଇଦେବି। ମସଲାକୁ 3ରୁ 4 ମିନିଟ୍ ଆମେ ଏମିତି ବସେଇ ସିଝେଇ ଦେଲେ ତା'ର କଞ୍ଚା ବାସ୍ନାଟା ପଳେଇବ। ତ ଏବେ ମୁଁ ଏଥିରେ କିଛି ନଡ଼ିଆ କୋରିକି ରଖିଥିଲି, ତ ଓଉ ରାଇରେ ଏଇ ନଡ଼ିଆକୁ ଟିକେ ମୁଁ ଦେଇଦେବି, ତାକି ମସଲା ସହିତ ସିଏ ବି ଭଲ ଭାବରେ ମିଶିଗଲେ ବହୁତ ତା'ର ଅଲଗା ଟେଷ୍ଟ ଆସିବ, ଯାହାକୁ କୁହନ୍ତି ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଓଉ ରାଇର। ତ ମୁଁ କିଛି ନଡ଼ିଆ କୋରା ବି ଏଥିରେ ଦେଇଦେଉଛି। ତ ନଡ଼ିଆ କୋରା ସହିତ ମସଲାକୁ ଭଲ ଭାବରେ ମିଶିଗଲା ପର୍ଯ୍ୟନ୍ତ ମୁଁ ଟିକେ ସିଝେଇ ନେବି। ଦେଖନ୍ତୁ, ଓଉ ରାଇ ବନିକିରି ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି। ଆପଣ ଗରମ ଭାତ ହେଉ କି ପଖାଳ ଭାତରେ ଆକୁ ଖାଇପାରିବେ। ତ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। Bye bye, take care.